ବାଦାମବାଡ଼ିରେ ପହଞ୍ଚିଗଲୁ। ପୁରା ଅନ୍ଧାର ଅଛି, 3:30 ହିଁ ହେଇଛି। ବାଦାମବାଡ଼ି ଥାନା। 4ଟା 18 ହେଇଛି ଆଉ ଆମେ ଆସି ପହଞ୍ଚିଗଲୁ ରଘୁନାଥପୁରରେ। ଅଟୋ ଆସୁଛି, ଅଟୋ ଆସିଲେ ଆମେ ଆମ ଘରକୁ ଯିବୁ। ଏଇଟା ଆମ ବଜାର। ଅଟୋ ଆସିଗଲା, ଆମେ ଏବେ ଆମ ଘରକୁ ଯାଉଛୁ। ବହୁତ ପୁରା ଅନ୍ଧାର ଅଛି, 4ଟା ରାତି ହିଁ ହେଇଛି, କେହି କୁଆଡ଼େ ଉଠିନାହାନ୍ତି, ପୁରା ଅନ୍ଧାର ରାତି। ତ ଆମେ ଏଇଟା ଆମ ଗାଁ ଭିତରକୁ ଯାଉଛୁ, ମାନେ ମାର୍କେଟଟା କ୍ରସ୍ କରୁଛୁ ଏଠି। Hello, hi, good morning, welcome back to my channel. ଯେମିତିକି ଆପଣମାନେ ଦେଖିପାରୁଥିବେ, ତ ମୁଁ ଆସି ମୋ ଶାଶୁ ଘରେ ପହଞ୍ଚିଗଲି। ଆସିକି ଏବେ ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି। କ୍ଲିପ୍ ହେରିକା ନେବାକୁ ଭୁଲି ଯାଇଛି। ତ ଆସିକି ଘର ଫର ପ୍ରଥମେ ଝଡ଼ାଝଡ଼ି କଲି, କାରଣ 3 ମାସ ପରେ ଆମେ ଆସୁଛୁ ଆଜି। ତ ଧୀରେ ଧୀରେ ମୁଁ ଆପଣଙ୍କୁ ସମସ୍ତଙ୍କ ସହିତ ଦେଖା କରାଉଛି। ପ୍ରଥମେ ତ ସକାଳ କାମ ଗୁଡ଼ା ସାରିନି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଫାଷ୍ଟରେ ମୁଁ ଏଠି ବନେଇ ନେଇଛି ଚକୁଳି ଭଜା କରିକି ସେଠି ଥୋଇ ବି ଦେଇଛି ବ୍ରେକଫାଷ୍ଟ। ତ ଏଇଟା ଆମ ରୁମ୍, ଏଇଟା ମୋ ଝିଅ ଶୋଇଛି। ଯେହେତୁ ଆମେ ରହୁନୁ ତ ରୁମ୍ ବି ଫାଙ୍କା, ନହେଲେ ଆମେ ଥିଲାବେଳେ ରୁମ୍ ପୁରା ଭରା ଭରା ହେଇକି ଥାଏ। ରାତି ଅନିଦ୍ରା ହେଇକି ବାପା ଝିଅଟି ଶୋଇପଡ଼ିଛନ୍ତି। ତ ନର୍ମାଲ ରୋଷେଇ ପାଇଁ ଏଇଠି ଆମର ଗ୍ୟାସ୍, ସେଟା ଆମର ରୋଷେଇ ଘର। ଇଏ ହେଉଛନ୍ତି ମୋ ଦିଅର। Thank you. କାହିଁକି ତ ଏଇଟା ଆମର ରୋଷେଇଶାଳା। ଇଏ ଦାଦି ଶାଶୁ, ମାନେ ମୋ ଶ୍ୱଶୁରଙ୍କ ମା, ତାଙ୍କୁ ତ ଜାଣିଥିବେ। ଆଉ ଇଏ ହେଉଛନ୍ତି ମୋ ଶ୍ୱଶୁର। ତ ଏପଟ ରୁମ୍ଟା ହେଉଛି ଆମ ସାନ ଶାଶୁଙ୍କର, ଏଇଟା ହେଉଛି ମୋ ଶ୍ୱଶୁରଙ୍କ ରୁମ୍, ଆଉ ଏଇଟା ଆମର ଡାଇନିଂ ଷ୍ଟୋର୍ ରୁମ୍ ଏଇଟା, ଆଉ ଏଇଟା ହେଉଛି ଆମ ଦାଦି ଶାଶୁଙ୍କ ରୁମ୍। ଦିଅର ସେପଟେ ତାଙ୍କର ଖେଳ ଚଲେଇଛନ୍ତି। ତ ଚୁଲିରେ ସେଠି ଭାତ ବସିଛି। ଏଠି ମୋ ଦାଦି ଶାଶୁ ଚଟଣି ବାଟୁଛନ୍ତି, ଆମ୍ବ ନଡ଼ିଆ ଚଟଣି। ବ୍ରେକଫାଷ୍ଟ ସରିବା ପରେ ମୁଁ ଆସି ଯାଇଥିଲି ରୋଷେଇ କରିବା ପାଇଁ। ଡାଲି ବଘାରିବା ପାଇଁ ମୁଁ ପିଆଜ ହେରିକା ବା ଇଏ କରୁଛି। ତ ଗାଁରେ ଆସିଲେ ଆମର ଚୁଲି ରୋଷେଇ ହୁଏ। ଚୁଲି ରୋଷେଇର ଟେଷ୍ଟ ଟିକେ ଅଲଗା ରହେ। ତ ଗାଁରେ ମାନେ ପ୍ରାୟ ଜିନିଷ ତ ଆମର ଚୁଲିରେ ହିଁ ହୁଏ। ଚାହା ହେରିକା ଗ୍ୟାସ୍ରେ କରିନଉ, କିନ୍ତୁ ଚୁଲି ରୋଷେଇଟା ଯେହେତୁ ଭଲ ଲାଗେ, ତ ଗାଁରେ ଆସିଲେ ମୁଁ ଚୁଲିରେ ହିଁ ରୋଷେଇ କରେ। ତ ମୁଁ ଏଠି ରୋଷେଇ କରୁଛି। ସେପଟେ ମା ମୋତେ କ'ଣ ପଚାରୁଛନ୍ତି, ମୁଁ ତାଙ୍କୁ ରିପ୍ଲାଏ ଦେଉଛି। ଏଠି ଭଏସ୍ ମୁଁ ଦେଇନି, କାରଣ ବହୁତ ବଡ଼ ଭିଡ଼ିଓଟା ଥିଲା। ମୁଁ ତାକୁ କ୍ରପ୍ କରି ନେଇଛି, ଏଡ଼ିଟ୍ କରି ବହୁତ ଛୋଟ କରିଦେଇଛି ଆଉ ସ୍ପିଡ଼୍ ବି କରିଦେଇଛି, ସେଥିପାଇଁ ଭଏସ୍ ଆସୁନି। ତ ଆପଣମାନେ ଗାଁରେ କେଉଁଥିରେ ରୋଷେଇ କରନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମର ତ ଚୁଲିରେ ରୋଷେଇ ହିଁ ହୁଏ। ରାଉରକେଲାରେ ମୁଁ ଗ୍ୟାସ୍ରେ କରେ, କିନ୍ତୁ ଗାଁରେ ଚୁଲିରେ ହିଁ କରେ। ଏଠି ଏତେ ଗରମ ହେଉଛି କି ଆପଣମାନେ କୁହନ୍ତୁନି। ସେଠି ଆକ୍ଚୁଆଲି ଆମର ତଳ ଫ୍ଲୋର୍ ଥିଲା, ମାନେ ଗ୍ରାଉଣ୍ଡ ଫ୍ଲୋର୍ଟା ଥିଲା, ଉପରେ 2ଟା ଫ୍ଲୋର୍ ଏକ୍ସଟ୍ରା ବି ଥିଲା। ଆଉ ଏପଟ ସାଇଡ଼୍ ସେପଟ ସାଇଡ଼୍ ବହୁତ ସାଇଡ଼୍ରେ ଆମର ଘର ବି ଥିଲା। ବିଲକୁଲ ଆମକୁ ଏତେ ଗରମ ଜଣା ପଡ଼ୁନଥିଲା, କିନ୍ତୁ ଏଠିକା ଅପେକ୍ଷା ରାଉରକେଲାରେ ଟେମ୍ପରେଚର୍ ହାଇ ଥାଏ। ତ ବାହାରକୁ ଗଲେ ଗରମଟା ଜଣାପଡ଼େ, କିନ୍ତୁ ଆମ ଘରେ ଏତେ ଜଣାପଡ଼େନି। କିନ୍ତୁ ଏଠିକି ଆସିଲା ପରେ ଭଗବାନ, କି ଗରମ ହେଉଛି, ଆପଣ ବିଲିଭ୍ ବି କରିପାରିବେନି। ସେଥିରେ ପୁଣି ଆମର ଏଇ ଷ୍ଟାଣ୍ଡ ଫ୍ୟାନ୍ ହିଁ ଭରସା। ତ ମୋ ଝିଅ ତ ବହୁତ ଚିଡ଼ଚିଡ଼ ହେଉଛି ଶୋଇବା ପାଇଁ ସକାଳେ। ସେ ଯେହେତୁ 4ଟାରେ ଉଠି ଯାଇଥିଲା, ବସ୍ଟା ଲାଗିଯାଇଥିଲା 4:30ରେ, 4ଟା 18ରେ ବସ୍ ଲାଗିଯାଇଥିଲା।
ତ ସେଥିପାଇଁ ସେ ଜଲ୍ଦି ବି ଉଠି ଯାଇଥିଲା। ତାକୁ ମୁଁ ଶୁଆଇବା ପାଇଁ ବହୁତ ନାକେଦମ ହେଲି। ତ ଫ୍ୟାନ୍ ଲାଗିଲାରୁ ସେ ଯାଇକି ଶୋଇଲା। ବହୁତ ଏଠି ଗରମ ହେଉଛି। ତ ଏବେ ସେ ମାମ୍ କରୁଛି। ଗଗଲୁ, ଆଚ୍ଛା, ହାଇ କରିଦିଅ, ହାଇ କରିଦିଅ, ହାଇ। ତ ଏଠିକି ଆସି ତ ଦୁଷ୍ଟ ବି ବହୁତ ହେଉଛି। ମାନେ ସେଟା ଛୋଟ ଘର, ଛୋଟ ସ୍ପେସ୍ ଥାଏ, କିନ୍ତୁ ଏଠି ଆମର ବହୁତ ବଡ଼ ମାନେ ଘର ସହିତ ଆମର ବାହାରେ ମାନେ ବହୁତ ବଡ଼ ସ୍ପେସ୍ ଅଛି। ତା ସହିତ ବାଡ଼ି ଘର ଆମର ବହୁତ ବଡ଼। ମୁଁ ଚାହିଁଲେ ବି ମାନେ କେବଳ ବାଡ଼ି ଘର ଦେଖିବା ପାଇଁ ମୋତେ 2ଟା ଖଣ୍ଡେ ବ୍ଲଗ୍ ବୋଧେ କରିବାକୁ ପଡ଼ିବ। ତ ମୁଁ ତ ସବୁ ଦେଖେଇ ପାରିବିନି, କାରଣ ମୁଁ କୁଆଡ଼େ ବି ଯାଇନି। ମୁଁ ମୋ ଶାଶୁ ଘରଠୁ ଡାଇରେକ୍ଟ ମୁଁ ଯଦି ବି ବାହାରକୁ ଯାଇଛି, ସେ ହେଉଛି ରାଉରକେଲା। ତ ମୁଁ ଆଉ କୁଆଡ଼େ ଯାଇନି। ତ ୟାଙ୍କୁ କହିବି କେବେ ନେଇକି, ଏବେ ତ ହେଇପାରିବନି, କାରଣ ମୁଁ ଆସନ୍ତାକାଲି ଆମ ଘରକୁ ପଳେଇବି। ତ ଯେବେ ବି ହେବ, ମୁଁ ଆସିଲେ ରିଟର୍ଣ୍ଣ କଲା ପରେ ଏଠିକି ମୁଁ ଆପଣମାନଙ୍କୁ ଆମ ବାଡ଼ି ଘର ବି ଦେଖେଇବି। ତ ଆଜି ଯେତିକି ସମ୍ଭବ ମୁଁ ଆପଣଙ୍କୁ ଆଜି ସେତିକି ଦେଖେଇ ନେବି ସବୁକିଛି। ଯେତିକି ଆଜି ମୋ ଦ୍ୱାରା ସମ୍ଭବ, ସେତିକି ହିଁ ମୁଁ ଆଜି ଦେଖେଇବି। ତ ଚାଲନ୍ତୁ ଦେଖିବା ଆମ ଘର କେମିତି କ'ଣ, ସମସ୍ତଙ୍କୁ ଦେଖିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚାଲନ୍ତୁ। ନା, ତ ବାବା କତିରେ ରହିବନି।
ଜୋରେ ଟିକେ ସାଉଣ୍ଡ ଦେଲେ ସେ ଜାଣିପାରିବ।
ଦାଦି, ମା ଆଉ ସାନ ମା ଲଞ୍ଚ କରୁଛନ୍ତି। ତମେ କ'ଣ କରିବ? ମୋର ଆଜି ଲଞ୍ଚରେ ପିଠା, ଭଜା ଆଉ ଲଙ୍କା। ଆକ୍ଚୁଆଲି ଆଜି ଗୁରୁବାର ଅଛି ନା, ତ ଅରୁଆ ବସ୍ରେ ଆସିଛୁ, ଅରୁଆ ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ପିଠା ଖାଉଛି। ସମସ୍ତେ ଖାଇ ପିଇ ସାରିଲେଣି, ତ ଏବେ ଆମେ ଖାଇଦେବା। ଆଉ ତରଭୁଜ ଏଠି କଟା ହେବା ପାଇଁ ସାର୍ ରେଡ଼ି ଅଛନ୍ତି, କାଟିବେ, ଦାଦି କାଟିବେ। ଦି ଭାଇଙ୍କର କନଭରସେସନ୍ ଚାଲିଛି ଆଉ ସିଏ ଆସୁଛନ୍ତି ମୋ ସାନ ଶ୍ୱଶୁର। ପୁରା ବଢ଼ିଆ ରେଡ୍, ପୁରା ଲାଲ। 10 ଟଙ୍କା, 4 କିଲୋ ଅଛି। 4 କିଲୋ ପରେ ଅଛି 4। ଆରେ ମୁଁ କାଟୁଛି।
ମୁଁ ଯାଉନି ଆକୁ ଛାଡ଼ିକି। ଦେଖୁଛ, ଗାତ କରିଛି, ଆଙ୍ଗୁଠି ଗଳେଇକିରି ସବୁ ଦେଖୁନୁ। ମିଛର କଥା କାହିଁ କହୁଛୁ?
ଏଠି ତରଭୁଜ ଖିଆ ଚାଲିଛି। ସେ ବାବା, ଇଏ ତ ମା ଆମର ଜାଣିଥିବେ, ଇଏ ସାନ ମା। ଭିଡ଼ିଓଟା ସ୍ପିଡ଼ କରିଦେଲି, କିନ୍ତୁ ସ୍ଲୋରେ ନେଇଥିଲି ଦେଖେଇଥାନ୍ତି। ପ୍ରଥମେ ଯାହାକୁ ଦେଖିଲି ସେ ହେଉଛନ୍ତି ମୋ ଶ୍ୱଶୁର, ତାପରେ ସାନ ଶ୍ୱଶୁର ସେ ଥିଲେ। ଆଗକୁ ଅଛନ୍ତି ବି ଦେଖିବେ, କିନ୍ତୁ ଭଏସ୍ ଦେଇନି ନା। ବାପ ଝିଅ କେଉଁ ଅବସ୍ଥାରେ ବସିଛନ୍ତି ଖାଲି ଦେଖନ୍ତୁ। କାଇଁ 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 କାଢ଼ିଦେଲ କାହିଁକି? ଲଗାଅ ଲଗାଅ। ଗଗଲୁ, ତୋର କାଇଁ, ତୋର କାଇଁ? ଦି ଜଣ ବାପା ଝିଅ ଷ୍ଟିକର ଲଗେଇକି ବସିଥିଲେ। ମୁଁ ଠିକ୍ କଲା ବେଳକୁ ତା ଷ୍ଟିକର ଉଡ଼ିଗଲା, ଖୋଜୁଛି।
ଶ୍ୱଶୁର ଭାଇ ବୋଉ ଆହୁରି ଆଉ କଣ ଯାଉନା? ଆଉ ତମେ ଯାଉନା, ନାଗି ଯାଉନା। ଦେଖେ ସବୁ କଣ ସେ ଆମ୍ବ କରିବାକୁ ଫଟେଇ ଦଉଛ କଣ୍ଟା କଲା ଭିତରେ ସବୁ ଫାଟି ଯାଉଛି।
ତ ଆମର ଆମ୍ବ ଏଠି ପରା ଚାଲିଛି।
ହେ ମାରୁଛି ଫଟେଇକି ଆମ୍ବ ଗୁଡା।
ବଡ଼ ପରାଳି।
କେମିତି ପାଚି ଯାଉଛି, କେମିତି ଫଟଉଛି। ଗୋଟିଏ ମୁଁ ଫଟେଇଛି।
ହଁ, ଉଠ ସେଠୁ ଉଠ।
ଗୋଟିଏ ଫଟେଇନୁ ଜମା।
ଆମର ସେଠି ପଣସ ବି ଆମରି ପଣସ ହେଇଛି, ଦେଖିପାରୁଥିବେ।
ଓ ପାଚିଲା ଗୁଡା ନେଇଯାଉଛ କାହିଁକି?
ଇ ବାପରେ, ଏକାଥରକରେ ଆସ୍ତେ। ତ ଏଠି ବି ଆମର ଡଙ୍କ ହାରିକା ଲାଗିଛି, କେତେ ସାରା ଗଛ ବି ଲାଗିଛି। ସେପଟେ ପୋଇ ହାରିକା ବି ଲାଗିଛି। କ'ଣ ଖଡ଼ା କଦଳୀ ଗଛ ତ ଆମର ଭରା ଭରା ଆମ୍ବ।
ତ ଏସବୁ ମାନେ ଭିଡ଼ିଓରେ ଯେପର୍ଯ୍ୟନ୍ତ କ୍ୟାପଚର୍ ହେଇପାରୁଛି, ଆପଣମାନେ ଯେପର୍ଯ୍ୟନ୍ତ ଦେଖିପାରୁଛନ୍ତି, ସବୁ କିଛି ଆମର ହିଁ ଅଛି। ଆହୁରି ସିଆଡ଼କୁ ବି ଅଛି, ଯେଉଁଗୁଡ଼ା କି ମୁଁ ନା କେବେ ଯାଇଛି ନା ଏବେ ମୁଁ ଦେଖେଇ ପାରିବି। ଫିଲହାଲ ତ ଦେଖେଇ ପାରିବିନି। ତାଙ୍କୁ କହିବି କେବେ କ୍ଲିପ୍ ନେଇ ଆସିବେ, ସେ ଦେଖେଇବେ। କିନ୍ତୁ ଏବେ ଆପଣଙ୍କୁ ଯେତିକି ଯେତେ ସାରା ବି ଭିଡ଼ିଓରେ ଦେଖାହେଉଛି, ସବୁ କିଛି ଆମର ହିଁ ଅଛି। ମାନେ ବହୁତ ଗୋଟେ ବଡ଼ ଏରିଆଟେ ଆମର। ଆଉ ସବୁ ଦେଖିପାରିବେ, ଏଗୁଡ଼ା ଗଛ, କଦଳୀ ଗଛ ହେରିକା ଲାଗିଥିଲା, ସଫା ହେଇଯାଇଛି। ତ ଏଇଟା ଆମର ଠାକୁରଙ୍କ ଘର ଅଛି। ଗୁଆ ଗଛ, କଦଳୀ ଗଛ ଆଉ ନଡ଼ିଆ ଗଛ ଆଉ ଆମ୍ବ ଗଛ, ପଣସ ଗଛ ବି। ତ ଆମର ଏଠି ଭରା ଭରା ଆପଣ ପାଇବେ, କେବଳ ଆଉ କେବଳ ଆମର। ଆଉ ବାଉଁଶ ଗଛ ବି ସେମିତି ସଫିସିଏଣ୍ଟ ଅଛି।
ସେ କଣିଟା ମା ଆଣିଲେ।
କୋଉଟା?
କଣ୍ଟା ଆଣିଲେ, ସେ ବଡ଼ କଣ୍ଟା।
ଗଛରୁ ନଗଦ ପାଚିଲା ଆମ୍ବ ମୋ ଝିଅ ଖାଉଛି। ମାନେ ଗଛରୁ ହିଁ ପାଚିଥିଲା, ସେ ଆଣିକି ଖାଉଛି।
ପଳେଇଆ ଆମ୍ବ ଗୋଟେଇବା, ଛାଡ଼ିଦେ।
ପଣସ ଆମର ଏଇ ତୋଳା ହେଲା ଏବେ, ବଡ଼ ପଣସଟେ। ଇଭିନିଂରେ ଚାହା ପିଇ ସାରିବା ପରେ ସମସ୍ତଙ୍କୁ ମୁଁ ଏବେ ଦେଇକି ଆସିଗଲି ରସାବଳି। ତ ଏଠି ସାର୍ ବି ଖାଉଛନ୍ତି। ତ ଆଜି ତ ଆପଣମାନେ ଯାହା ଯେମିତି ହାଲକା ଫୁଲକା ଦେଖିନେଲେ ମୋ ଶାଶୁଘର। ତ କାଲିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ମୋ ବାପଘର। ତ ଶାଶୁଘରର ଆହୁରି ବି କ୍ଲିପ୍ ଆସିବ। ମୁଁ ମୋ ବାପଘର ରିଟର୍ଣ୍ଣ କଲା ପରେ ଏଠି ବହୁତ କିଛି ଦିନ ରହିବି, ତ ସେଥିପାଇଁ କ୍ଲିପ୍ ଆସିବ। ତ ଚାଲନ୍ତୁ ଦେଖିବା ରାତି ପାଇଁ କ'ଣ ପ୍ଲାନିଂ ହେଉଛି। ଚାଲନ୍ତୁ। ଡିନର୍ ସାରିକି ଆମେ ଆସିଗଲୁ ଶୋଇବା ପାଇଁ। ଡିନର୍ରେ ଆଜି ରୁଟି ଆଉ ଭଜା ଥିଲା। ସନ୍ଧ୍ୟା ପରେ ଆଉ ମୋତେ କିଛି କ୍ଲିପ୍ ନେବା ପାଇଁ ଟାଇମ୍ ମିଳିଲାନି, କରେଣ୍ଟ ପଳେଇଲା। ତାପରେ ଝିଅ ଏଠିକି ଆସି ବହୁତ ଦୁଷ୍ଟ ହେଉଛି, ମାନେ ସୀମା ବାହାରର ଦୁଷ୍ଟ ହେଉଛି। ତ ତାକୁ ଧରିଲି, ତାପରେ ଭଜା ହେରିକା କଲି, ରୁଟି କଲି। ତ ଟାଇମ୍ ଆଉ ହେଲାନି କି କ୍ଲିପ୍ ନେବା ପାଇଁ, ଆଉ ଇଏ ବି ନଥିଲେ କି ଫୋନ୍ଟା ଧରି ନେବା ପାଇଁ, ତ ଆଉ ଭିଡ଼ିଓ କରିପାରିଲିନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯେମିତିକି ଦେଖିଲେ, ଆଜି ଦିନଟି କିଛି ଏମିତି ଥିଲା। ତ ଯଦି ଆପଣମାନଙ୍କୁ କି ଟିକେ ବି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି କିଛି ଭୁଲ ଦେଖୁଛନ୍ତି, ତାହେଲେ ନିହାତି କମେଣ୍ଟରେ ଜଣେଇବେ। ଆଉ ଆମ ଗାଁ, ମାନେ ମୋ ଶାଶୁଘର ଆପଣଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟରେ ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେ ନାହିଁ। ଆକ୍ଚୁଆଲି ଆଜି ହାଫ୍ କହିବାକୁ ଗଲେ ମୁଁ ଦେଖେଇଛି, ହାଫ୍ ବି ନୁହେଁ, 1/4 ମେ ବି ମୁଁ ଦେଖେଇଛି। ଆହୁରି ବହୁତ ସାରା ମାନେ ଆମର ଜାଗା ଅଛି, ବିଲ ବାଡ଼ି ଅଛି, ସେସବୁ ବି କେବେ ୟାଙ୍କୁ କହିବି, ଇଏ ଭିଡ଼ିଓ କରିନେବେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। କିନ୍ତୁ ଆଜି ପାଇଁ ମୁଁ ଏତିକିରେ ରଖୁଛି। ଟାଟା, ବାଏ ବାଏ। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ଟାଟା।